ଏ ଭ୍ୟୁଜ୍ ଆସିଛି ଆମର ସେଇ ଏପିସୋଡ ଉପରେ ଯେଉଁଥିରେ ଆମ କଟକ ସଦର ବିଧାୟକ ପ୍ରକାଶ ସେଠୀ ସ୍କୁଲ ଯାଇକି ସାର୍ମାନଙ୍କୁ ଟ୍ୟୁସନ୍ କରୁଥିଲେ, ସଂସ୍କୃତ ଜ୍ଞାନ ଦେଲେ ଆଉ କହିଥିଲେ ଯେ ପିଲା A1 A2 ନ ରଖିଲେ ସାର୍ଙ୍କୁ ରଖେଇ ଦେବେନି ବୋଲି ତାରି ଉପରେ।
କେମିତି ପଢ଼ା ହବ, କ'ଣ ପଢ଼ା ହବ, ପିଲା A1 A2 ଯଦି ଏଠୁ ନ ପାଇଲେ ଆପଣଙ୍କୁ ମୁଁ ରଖେଇଦେବିନି, ସିଧା କହୁଛି।
ଜଣେ ଦର୍ଶକ ଲେଖିଲେ, ଇଂରାଜୀ ବିଧାୟକ ଶିକ୍ଷକ ନ ରଖିକି ନିଜେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଇଂରାଜୀ ପଢ଼ାନ୍ତୁ। ଭାଇ, ତମେ ଯାହା ସଜେସନ୍ ଦେଲଣି, ଛୁଆଙ୍କ ଭବିଷ୍ୟତ ଅନ୍ଧାର କରିଦେବ ଯାହା ଦେଖାଗଲାଣି। ଆଉ ଜଣେ ଭାଇ କ'ଣ ଲେଖିଲେ, ନେତାମାନେ ସ୍କୁଲ ଯାଉଛନ୍ତି ଭାଇରାଲ ହେବା ପାଇଁ, ନିଜ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାନ୍ତୁ। ଏଇଠି ଭାଇ, ଆପଣଙ୍କ ସଜେସନଟା ଆମ ପ୍ରକାଶ ଭାଇ ମାନୁଛନ୍ତି କି ନାହିଁ ସେଇଟା ଆମେ ପରେ ଜଣେଇବୁ। ଏଇ ଆଉ ଜଣେ ଭାଇ ଲେଖିଛନ୍ତି, କି ସଂସ୍କୃତ ଭାଷାରେ ଅହଂ ଅବାଙ୍ଗ ଟଙ୍ଗ ଟାଙ୍ଗ ପଢ଼େଇ ଦେଲେ ବା, କି କଥା, ସେ ବିଧାୟକ ସେ ଯାହା ଚାହିଁବେ ସେଇଆ କହିବେ।
ଏମିତି ସବୁ ପଚାରନ୍ତି।
ଏଇ ଭାଇ ଆହୁରି ବି ଲେଖିଛନ୍ତି, ଆପଣ କହିଦେଲେ ସଂସ୍କୃତ ସହଜ। ଭାଇ, ଲାଗୁଛି ଆପଣ ବୋଧେ ଅବା ଗବା ନୁହନ୍ତି, ଆଉ ନହେଲେ ସାର୍ ସେଦିନ କ'ଣ କହିଥିଲେ ମନେ ନାହିଁ ବୋଧେ।
ସାଂସ୍କ୍ରିଟରେ ଅବା କବା ସମସ୍ତେ 80-90% ରଖିଛନ୍ତି। ସାଂସ୍କ୍ରିଟ ସବୁଠୁ ସହଜ।
ନେକ୍ସଟ ମତାମତ କ'ଣ ରହିଲା? ଯାହା ହଉ, ବାଲିଯାତ୍ରାରୁ ଇଂରାଜୀ ଓ ଓଡ଼ିଆ ଜ୍ଞାନ ବିଷୟରେ ଅବଗତ ହେଇଥିଲୁ, ଏବେ ଆପଣଙ୍କ ଜରିଆରେ ସଂସ୍କୃତ ଜ୍ଞାନ ବିଷୟରେ ଅବଗତ ହେଲୁ। ଆଉ ହଇରେ ନାରାୟଣ, ଏଇଟା କମ୍ପ୍ଲିମେଣ୍ଟ ନା କମେଣ୍ଟ ବା? ନା ନାଇଁ, ସେ କଥା ପ୍ରକାଶ ଭାଇ ବୁଝିବେ।